ରାଜ୍ୟରେ ଜାରି ରହିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ନିର୍ବାଚନକୁ ଅବାଧ ଓ ଶୃଙ୍ଖଳିତ କରିବା ପାଇଁ ଭୋଟ ଗ୍ରହଣର 36 ଘଣ୍ଟା ପୂର୍ବରୁ ମଦ ଦୋକାନଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଆସନ୍ତା 24 ତାରିଖରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ପୋଲିସ ଘନ ଘନ ପେଟ୍ରୋଲିଂ କରି ଚୋରାମଦ ମାଫିଆଙ୍କ ଉପରେ କଡ଼ା ନଜର ରଖିଛି। ଶନିବାର ଏକ ମାରୁତି ସୁଜୁକି ଓମ୍ନି କାରରେ ବିପୁଳ ମଦ ଚାଲାଣ ହେଉଥିବା ବେଳେ ପୋଲିସ ତାହାକୁ ଜବତ କରି ଡ୍ରାଇଭର ସମେତ 3 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଡ୍ରାଇଭର ସଞ୍ଜୟ ନାଗ, କୃପା ସୁନାନୀ ଏବଂ ଉପେନ୍ଦ୍ର ସାହୁ। ଏମାନେ କେସିଙ୍ଗା 3 ନମ୍ବର ବିଦେଶୀ ମଦ ଦୋକାନ କର୍ମଚାରୀ ବୋଲି ପୋଲିସ ସୂଚନା ଦେଇଛନ୍ତି। ମାରୁତି ସୁଜୁକି ଓମ୍ନି କାରରୁ ବିଭିନ୍ନ ବ୍ରାଣ୍ଡର 65 ଲିଟର 400 ମିଲି ବିଦେଶୀ ମଦ ସହ 1000 ଟଙ୍କା, 4ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଗିରଫ ବ୍ୟକ୍ତିମାନଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଶନିବାର ରାତି 8ଟାରେ କେସିଙ୍ଗା ପୋଲିସ ଏକ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ କେସିଙ୍ଗା ଓ ଟିଟଲାଗଡ଼କୁ ସଂଯୋଗ କରୁଥିବା ତେଲ ନଦୀ ବ୍ରିଜ୍ ନିକଟରେ police Maruti Suzuki Omni car ଅଟକାଇ ଯାଞ୍ଚ କରୁଥିବାରୁ ସେଥିରେ ମଦ ଚାଲାଣ ହେଉଥିବା ଜଣାପଡ଼ିଥିଲା। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।